ମନ୍ତ୍ରୀମୁଖୁ ଶୁଣି କୋପେ ବିଂଶପାଣି, ପୁଷ୍ପକେ ଜାନେ ବିଜେ କଲା। ଧନୁଶର ଧରି ଆକାଶେ ରହିଣ, ଧନୁଶର ଧରି ଆକାଶେ ରହିଣ, ସୁବଳ ଗିରି କି ଚାହିଁଲା, ଡୋଳେ ଦେଖିଲା ଦୁର୍ବାଦଳ ରାମ ଶରୀର। ବ୍ରହ୍ମାଣ୍ଡ ଶୋଭା କି ଘେନି ଅବତାର, ମଦନ ଯାର ପରିଚାର, ଡୋଳେ ଦେଖିଲା ଦୁର୍ବାଦଳ ରାମ ଶରୀର। ବିଚିତ୍ର ମୃଗ ଛାଲ ପରେ ବିଜୟ, ସୁଗ୍ରୀବ ଉରେ ଆଉ ଜିଣ। ଦକ୍ଷିଣ ଭୁଜ ତାରା ସୁତ କନ୍ଦରେ, ଦକ୍ଷିଣ ଭୁଜ ତାରା ସୁତ କନ୍ଦରେ, ହନୁ ଚାପେ ବାମ ଚରଣ ଲଙ୍କା ଗଡ଼ରେ ପଡ଼ିଛି କୋପ ନେତ୍ର କୋଣ। ଶ୍ରୀରାମ ଲଙ୍କା ଗଡ଼ରେ ପଡ଼ିଛି କୋପ ନେତ୍ର କୋଣ। ଶ୍ରୀରାମ ବାମ ପାରୁସରେ ବସିଣ, ସରସଳ ଖନ୍ତି ଲକ୍ଷ୍ମଣ ଲଙ୍କା ଗଡ଼ରେ ପଡ଼ିଛି କୋପ ନେତ୍ର କୋଣ। ଛାମୁରେ ଜାମ୍ଭବ ବେନିକ ରଜୋଡ଼ି ଜଣାଏ ଯୁଦ୍ଧ ନୁକୁଳ। ଗୁଣ ଦେଇଣ କୋଦଣ୍ଡ ଧରିଛନ୍ତି ବାମ ଅଙ୍ଗେ କର କମଳ, ଦକ୍ଷିଣ କର ପଲ୍ଲବେ ସୋହେତି ଶର। ସୁବାସ କୁସୁମ ସୁଜଟା ମଣ୍ଡିତ ବନ କୁସୁମ ମାଳାଉର, ଦକ୍ଷିଣ କର ପଲ୍ଲବେ ସୋହେତି ଶର।
କର ବଦନେ ବିଭୀଷଣ। ଶ୍ରୀରାମ ଶ୍ରବଣେ ଏମନ୍ତ କହନ୍ତେ ଅନାଇ ଥିଲା ଦଶ ଶିର, ବୁଲାଇଣ ଗଦା ପ୍ରହାର କରନ୍ତେ ଧଇଲା ମରୁତ କୁମର। ଦେଖି ଶ୍ରୀରାମ କୋଦଣ୍ଡେ କାଣ୍ଡବ ସାଇଲେ। ରାବଣ ଧନୁ ମୁକୁଟ ସର୍ବଛତ୍ର ଛେଦ ବୋଲିଣ ଆଜ୍ଞା ଦେଲେ। ଦେଖି ଶ୍ରୀରାମ କୋଦଣ୍ଡେ କାଣ୍ଡବ ସାଇଲେ। ଆଜ୍ଞା ପାଇଣ ସର ଧନୁ ମୁକୁଟ କାଟିଲେ ଯେତେ ଛତ୍ର ତାର, ଏକା ବେଳେ କେ ଛିଡ଼ିଣ ପଡ଼ିଲା, ଏକା ବେଳେ କେ ଛିଡ଼ିଣ ପଡ଼ିଲା। ଗ୍ରହ ସଙ୍ଗେ ସର୍ବ ନକ୍ଷତ୍ର ତହିଁ କି ଅବା ଗଜ ମୁକୁତା ହେଲା ବୃଷ୍ଟି। କି ଅବା ମଲ୍ଲିକା କୁସୁମ ରାମଙ୍କୁ, କି ଅବା ମଲ୍ଲିକା କୁସୁମ ରାମଙ୍କୁ ଅଞ୍ଜଳି ଦେଲେ ପରମେଷ୍ଟି, ତହିଁ କି ଅବା ଗଜ ମୁକୁତା ହେଲା ବୃଷ୍ଟି। ରାମ ବାଣ ଟାଣ ଦେଖିଣ ରାବଣ ଲାଜ ଭୟରେ ପଳାଇଲା। ରାମ ବାଣ ଟାଣ ଦେଖିଣ ରାବଣ ଲାଜ ଭୟରେ ପଳାଇଲା। ଛେଦନ କରିଲେ ଯେତେ ଛତ୍ର ତାର, ଛେଦନ କରିଲେ ଯେତେ ଛତ୍ର ତାର, ସିନ୍ଧୁ ଗର୍ଭରେ ପଡ଼ିଲା ଚିନ୍ତା ଜଳରେ, ମନ ମୀନ ତାର ବୁଡ଼ିଲା। ଚିନ୍ତା ଜଳରେ ମନ ମୀନ ତାର ବୁଡ଼ିଲା। ବୋଲେ ବିଂଶି ସୀତା ହରିଲା ଦିନରୁ ଦୈବ ତାହାକୁ ଛାଡ଼ିଲା। ଚିନ୍ତା ଜଳରେ ମନ ମୀନ ତାର ବୁଡ଼ିଲା।
ଇଏ ଥିଲା ରାବଣର ଛତ୍ରଭଙ୍ଗ, ଯିଏକି ଲେଖିଥିଲେ ବିଶ୍ୱନାଥ ଖୁଣ୍ଟିଆ, ରାବଣର ଛତ୍ରଭଙ୍ଗ। ସେ ମର୍କତ ରାଜ୍ୟରେ ସ୍ତ୍ରୀମାନଙ୍କର ବାସ, ପୁରୁଷମାନେ ସେ ରାଜ୍ୟରେ କେହି ମଧ୍ୟ ରହନ୍ତି ନାହିଁ, କେବଳ ନାରୀମାନେ ହିଁ ରହନ୍ତି। ଯୋଉ ପୁରୁଷ ଯଦି ଯିବେ, ସେ ପୁରୁଷକୁ କଣ କରନ୍ତି ନା ନଣ୍ଡା କରିକି ତାକୁ ଚୂନ ଲଗେଇକିରି କାଳି ଲଗେଇକି ଅପମାନ କରିକିରି ଛାଡ଼ନ୍ତି। ଆଜି ସେ ମର୍କତ କେଶରୀ କଣ କରିଛି? ଅର୍ଜୁନ ଯେତେବେଳେ ସେ ଜାଗାରେ ଯାଇକିରି ପହଞ୍ଚି ଗଲେ, ଅର୍ଜୁନକୁ ନଣ୍ଡା କରିକି କାଳି ଲଗେଇକିରି ଚୂନ ଲଗେଇକିରି ତାକୁ ମୁଣ୍ଡରେ ହାଣ୍ଡି ଗୋଳେଇକିରି ବୁଲେଇବା ବ୍ୟବସ୍ଥା କଲେ। ଅର୍ଜୁନ ଇଏ ହେଉଛନ୍ତି କ୍ଷତ୍ରିୟ। ଇଏ ଯଦି ଏତିକି କାମ କଲେ, ଅର୍ଜୁନ କେମିତି ସହିକିରି ରହିଛନ୍ତି?
ରହିଛନ୍ତି।
ଅର୍ଜୁନ କାହିଁକି ସହିଥିଲେ?
ଅର୍ଜୁନ ମରିଯିବା କଥା।
ମରିଯିବା କଥା, ପ୍ରକୃତ କଥା ଭାଇଆ କହିଛି। କାରଣ ନା ଇଏ ସ୍ତ୍ରୀ ମାନଙ୍କୁ ମର୍ଯ୍ୟାଦା ଦିଅନ୍ତି, ସ୍ତ୍ରୀ ମାନଙ୍କ ଉପରେ କେବେ ମଧ୍ୟ ଶସ୍ତ୍ର ଚଳନ କରନ୍ତି ନାହିଁ।
ନାହିଁ।
ସେ ମନରେ ବିଚାର କରୁଛନ୍ତି, ଆଜି ସେମାନେ ଯଦି ପୁରୁଷ ହେଇଥାନ୍ତେ ମୋ ଆଗରେ ଏମାନେ କରିପାରିଥାନ୍ତେ କର୍ମଟା, ଏହା ବିଚାର କରିଥିଲେ କି ଅର୍ଜୁନ। କିନ୍ତୁ ମର୍କତ କେଶରୀକି କିଛି ମଧ୍ୟ କରିପାରିଲେ ନାହିଁ। ମନରେ ମନରେ ଭଗବାନ ଶ୍ରୀକୃଷ୍ଣ ପରମାତ୍ମାଙ୍କୁ ଚିନ୍ତା କଲେ। ଶ୍ରୀକୃଷ୍ଣ ପରମାତ୍ମାଙ୍କୁ ଚିନ୍ତା କରିବା ଯୋଗୁଁ ଭଗବାନ ଆସିକିରି ଅର୍ଜୁନକୁ କହିଥିଲେ, କହିଲେ ଅର୍ଜୁନ ତମେ ଗୋଟେ କାମ କରିବ। କଣ କରିବ ନା ଯେତେବେଳେ ତମେ ମତେ ସୁମରଣ କରିବ, ତମେ ଗୋଟେ ସୁନାର ନାଗ ହେଇଯିବ। ସୁନାର ନାଗ ହେଇଯିବ, ରାତ୍ରରେ ସୁନା ନାଗ ହବ, ଏ ଦିନ ବେଳେ ସୁନା ନାଗ ହବ, ରାତ୍ରରେ ପୁରୁଷ ହବ। ଏହି ପ୍ରକାରେ ଭଗବାନ ବିଷ୍ଣୁ କହିଦେଲେ। ଅର୍ଜୁନ କୃଷ୍ଣଙ୍କ କଥା ଶୁଣି ଇଏ କଣ କଲେ? ସୁନା ନାଗ ହବା ସମୟରେ କୃଷ୍ଣଙ୍କୁ ସ୍ମରଣ କରିଦେଉଥାନ୍ତି, ଇଏ ସୁନାର ନାଗ ହେଇକିରି ଅଛନ୍ତି। ଆଉ ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ କଣ ଗୋଟେ କେଳୁଣୀ ରୂପରେ ଧାରଣ କରିକିରି, କେଳା ରୂପକୁ ଧାରଣ କରି ସେ ଗ୍ରାମରେ ପହଞ୍ଚି ଯାଇଛନ୍ତି। ସାପ ମାନେ ସାପ ଯୋଉ କେଳୁଣୀ କେଳା ଯୋଉ ବୋଲି କହୁଛନ୍ତି, ହଁ, ସେଇ ସମୟରେ ଭୀମ ମଧ୍ୟ ଆସିଛନ୍ତି। ଅର୍ଜୁନ, ଭୀମ, ଯୁଧିଷ୍ଠିର, ନକୁଳ, ସହଦେବ ଆଉ କୃଷ୍ଣ। କୃଷ୍ଣ ହେଇଛନ୍ତି କେଳୁଣୀ। ଆଉ ଏ ପାଞ୍ଚ ଭାଇ ଯାକ ଏ ଅପମାନକୁ ରକ୍ଷା କରିବା ପାଇଁ ଆସିଥିଲେ, ଚାରି ଭାଇ ଯାକ ଅର୍ଜୁନକୁ ରକ୍ଷା କରିବା ପାଇଁ। ସେ ସମୟରେ ଭୀମ ଯାଇକି ଅର୍ଜୁନକୁ କହୁଥିଲେ ଯେ ଗୋଟିଏ କେଳା ଆସିଛି, ଗୋଟିଏ କେଳା ଆସିଛି, ଯେ ସର୍ପ ଅର୍ଜୁନ ଯୋଉ ସର୍ପ ହେଇକିରି ଥିଲେ ସେ ସର୍ପଟାକୁ ନବା ପାଇଁ ବୋଲିକିରି। ସେତେବେଳେ ଅର୍ଜୁନ ସେଠି କହିଥିଲେ ଯେ ସର୍ପ ରୂପରୁ ଉଦ୍ଧାର ହୋଇ ଭୀମ କହିଲେ କୋ ଶଳା ସେଟା କେଳା ହେଇଛି, କୋ ଶଳା କେଳା ସେଠିକି ଆସିଛି ମୋତେ ନବାକୁ, କୋ ଶଳାର ଏତେ ସାହସ ଅଛି ମୋତେ ସିଏ ନେଇପାରିବ।
ହେଇଥିଲା
ଅର୍ଜୁନ ସେଠି ଶଳା ବୋଲିକି ଡାକିଥିଲେ। କୃଷ୍ଣ ଯେତେବେଳେ କେଳା ହେଇଥିଲେ ଅର୍ଜୁନ ସେଠି ଶଳା ବୋଲିକିରି ଡାକିଥିଲେ।
କୋ ଶଳା ମତେ ନବ।
ହଁ ହଉ। ଅର୍ଜୁନ ସୁଭଦ୍ରାଙ୍କର ବିବାହ ହବ।